କଥାରେ ଅଛି, ପିଲାମାନେ ହେଉଛନ୍ତି ଭଗବାନଙ୍କ ରୂପ। ସେମାନଙ୍କ ମନରେ ଛନ୍ଦ କପଟ ବୋଲି କିଛି ବି ନଥାଏ। ଦର୍ଶକ ବନ୍ଧୁ, ଟିକିଏ ଦେଖିଲେ ଏ ପିଲାଟି କ'ଣ କରୁଛି। ଗୋଟେ ଛେଳି ଛୁଆକୁ କୋଳରେ ବସେଇ ଉଷୁମ ଦେଉଛି। ତା ବୟସ ପରି କାମରୁ ବି ଯେମିତି ଝରି ପଡୁଛି ନିଶ୍ଚଳ ଭାବ। ମଣିଷମାନଙ୍କ ପରି ପଶୁପକ୍ଷୀମାନେ କଥା କହିପାରୁଥିଲେ ହୁଏତ ସେମାନଙ୍କୁ କାହା ସାହାରା ନେବାକୁ ପଡ଼ିନଥାନ୍ତା। କିନ୍ତୁ ଏ ପିଲାଟି ତା ମନ କଥା ଠିକ୍ ବୁଝିପାରିଛି। ସେ ବି ଜାଣିଛି ଯେ ଛେଳିକୁ ଶୀତ ହେଉଥିବ। ସେ ତ ଆଉ ମଣିଷମାନଙ୍କ ପରି ସ୍ୱେଟର ପିନ୍ଧିପାରିବ ନାହିଁ କି ତାକୁ ଶୀତ ହେଉଛି ବୋଲି କହିପାରିବ ନାହିଁ। ତେଣୁ ପିଲାଟି ଛେଳି ଛୁଆକୁ ଉଷୁମ ଦେବା ପାଇଁ ଚେଷ୍ଟା କରୁଛି। ତା ମୁଣ୍ଡ ଆଉ ଗୋଡ଼କୁ ଠିକ୍ ଉଷୁମ ଦେଲେ ସିନା ସେ ଠିକ୍ ଭାବରେ ଖେଳି ବୁଲି ପାରିବ। ଆଉ ଛେଳି ଛୁଆଟି ବି ଯେମିତି ସବୁ ବୁଝିଯାଉଛି। ତାକୁ ଏହି ଉଷୁମ ବହୁତ ଭଲ ଲାଗୁଛି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି କେଉଁ ଅଞ୍ଚଳର କିଛି ଜଣାପଡ଼ିନାହିଁ। ଏହି ଭିଡ଼ିଓଟି @GulzarSahab ନାମ୍ନୀ ଜଣେ ଟ୍ୱିଟର ଆକାଉଣ୍ଟଧାରୀ ସେୟାର କରିଛନ୍ତି। ଏହାର କ୍ୟାପସନରେ ସେ ଲେଖିଛନ୍ତି, ଶୀତ ସମସ୍ତଙ୍କୁ ଲାଗେ। ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଲୋକମାନଙ୍କୁ ବେଶ ପସନ୍ଦ ମଧ୍ୟ ଆସିଛି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.